କିନ୍ତୁ ଅହଲ୍ୟା ସହ ତେଜି ଆଶ୍ରମ, ତପ କରିବାକୁ ଚାଲିଗଲେ ହିମାଳୟ।
କିଏ ଅହଲ୍ୟା ସହ ତେଜି ଆଶ୍ରମ ଚାଲିଗଲେ ହିମାଳୟ?
ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରୁ ବିଚାର, ନଷ୍ଟ କରିଦେଲେ ଅହଲ୍ୟାର ସତୀତ୍ୱ। ତପସ୍ୟାର ଆଶ୍ରମକୁ ଫେରିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ କ୍ରୋଧ ବର ହୋଇ ପୁରନ୍ଦର ଦେଲେ ଅଭିଶାପ। ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଋଷି ଶାପ ଆଉ ନହେଲା ଖଣ୍ଡନ। ମାତ୍ର କହିଥିଲେ ଏତିକି, ଜନମିଲେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶ ଲଭିବ ଜନ୍ମ। ସେଇଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏଇ ସେଇ ଚିତ୍ରଣ ପଥର ଶ୍ରୀରାମ।
ଗୁରୁଦେବ।
ହଁ, ଏଇ ସେଇ ପାଷାଣୀ ଅହଲ୍ୟା।
ଓ ଆୟୁଷ୍ମତୀ।
ଅହଲ୍ୟା, ତୁମର ବିରହ କାତର ଗୌତମ ତପସ, ଯାଅ ତାଙ୍କ ସେବା ସୂତ୍ରରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମ ପାଦେ ଜଣାଇବ ପ୍ରଣାମ। ଗଙ୍ଗା ନଦୀ ପାର ହୋଇ ଯିବା ଆମେ ମିଥିଳା ନଗରୀ।
ନାବିକ, ଆରେ ହେ ନାବିକ, ତୁମର ନୌକା ଘେନି ଏଇ କୂଳକୁ ଆସ। ଆରେ ଆମକୁ ତୁମେ ପାରି କରିଦେବ। ଆମେ ପରା ଯିବୁ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପୁରୁ, ଅକଥ ଅକଥ ଜଳରାଶି ତ୍ରିକୂଳ ମାଡ଼ି ଚାଲିଛି ଚାଲିଛି। ଏହି ଗଙ୍ଗାକୁ ଦେଖିଲେ ମୋତେ କାହିଁକି ଭାରି ଡର ମାଡୁଛି। ସହଜେ ମୋର ଏଇ ଦଦରା ନାହା ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପୁରୁ। ମୋତେ କାହିଁକି ଭାରି ଡର ମାଡୁଛି।
ନଈ ମଝିରେ ନଈରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଅଛ।
ନାଇଁ ନାଇଁ ମହାପୁରୁ, କହିଛି ପରା ଦଦରା ନାହା ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପୁରୁ। ମୋତେ କାହିଁକି ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁମେ ପରି ଡରୁଛ କାହିଁକି? ଆସ, ଏଇ କୂଳକୁ ଆସ, ଆମକୁ ତୁମେ ପାରି କରିଦେବ। ଆମେ ପରା ଯିବୁ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଦୈବ ଦୌଡ଼ି
ଜୁହାର, ତୁମ ପାଦ ମୋର ଶତ ଜୁହାର।
ନାବିକ, କାହିଁ ତୁମର କାଠ ନୌକାଟି ତ କିଛି ଖରାପ ହୋଇନାହିଁ, ଆଉ ତୁମେ ଆମକୁ ଦେଖି ତୁମର ନୌକା ଘେନି ନଈ ମଝିକୁ ଚାଲିଗଲ କାହିଁକି?
ନାଇଁ ନାଇଁ, ସେ କିଛି ନାହିଁ ମହାପୁରୁ, ସେ କିଛି ନାହିଁ।
ତୁମେ ଏମିତି ଚମକି ଉଠିଲ କାହିଁକି?
କହିବି ମହାପୁରୁ, କହିବି। ଆପଣଙ୍କୁ କାହିଁକି ମିଛ କହି ଠକିବି? ମୋ ନୌକା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମୋତେ କାହିଁକି ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି ମହାପୁରୁ, କହିବି। ଆପଣଙ୍କୁ କାହିଁକି ମିଛ କହି ଠକିବି? ହେଲେ କଥା କଣ କି ମହାପୁରୁ, ମୁଁ କୁଆଡ଼େ ଶୁଣୁଛି ଆପଣ ପଥରଟାକୁ ପାଦ ବଢ଼ାଇଦେଲେ ବୋଲି ସଙ୍ଗେ ସଙ୍ଗେ ଭାରି ସୁନ୍ଦରିଆ ନାରୀଟିଏ ପାଲଟି ଗଲା। ହେଲେ ମୁଁ ତ ଏଇ ନଈଘାଟର ନାବିକ, ମୋର ସେପରି ଧନ ସମ୍ପଦ କିଛି ନାହିଁ ମହାପୁରୁ। ଯେଉଁ ପଥିକ ଏଇ ଘାଟକୁ ଆସି ପହଞ୍ଚେ, ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ। ଇଏ ହେଲା ମୋର ବେଉସା। ହେଲେ ନୌକା ଖଣ୍ଡିକ ତ ମୋର ସବୁ। ଆପଣଙ୍କ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ଯଦି ମୋର କାଠ ଡଙ୍ଗାଟି ନାରୀ ପାଲଟି ଯାଏ, ତାହେଲେ ମୁଁ କେମିତି ଚଳିବି କୁହ ମହାପୁରୁ, କେମିତି ଚଳିବି କୁହ?
ଆରେ ପାଷାଣଟା ନାରୀ ପାଲଟି ଗଲା ବୋଲି କଣ ତୁମ ନୌକାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପୁରୁ, ହଁ।
ନାଇଁ ନାଇଁ, ତୁମର ନୌକାଟି ଯେମିତି ଅଛି ସେମିତି ରହିଥିବ। ତୁମେ ଆମକୁ ପାରି କରିଦିଅ, ଆମେ ପରା ଯିବୁ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପୁରୁ, ଆପଣ ସେମିତି କୁହନ୍ତୁ ନାହିଁ। ଆପଣଙ୍କ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ଆଗ ଦିଅ ତୁମ ପାଦ ଦୁଇଟି, ମୁଁ ଗଙ୍ଗା ଜଳରେ ଧୌତ କରି ମୋ ଲୁଗାରେ ପୋଛି ଦିଏ, ତେବେ ଯାଇ ପାରି କରିବି।
ହେଉ, ତେବେ ସେଇଆ କର।
ଦୟାର ସାଗର ହରି ଦୁଃଖୀ ଜନ ବନ୍ଧୁ, ହେ କୃପାମୟ, ତୁମ ପାଦ ମୋର ଶତ ଜୁହାର, ଶତ ଜୁହାର।
ହେ କୈବର୍ତ୍ତ, ଏ ନୌକା ତୁମର, ଏ ସୁନା ବି ତୁମର। ଏଥର ତୁମ ନୌକା ବାହି ଚାଲ, ଆଉ ତୁମ ନୌକାରେ ଜମାରୁ ପାଣି ପଶିବ ନାହିଁ।
ତେବେ ଆସ ମହାଗୁରୁ, ଆସ।
ଏତିକି ଥାଉ, ଏଥର ଚାଲ ପ୍ରିୟ ସାଙ୍ଗିନୀଗଣ। ପିତା ସେ ଜନାଙ୍ଗ ଜଣେ ଲକ୍ଷ୍ୟ ରାଜା ନିମନ୍ତ୍ରଣ କରିଛନ୍ତି କେବଳ ମୋରି ପାଇଁ, ସେ ଅପେକ୍ଷା କରିଥିବେ। ତେବେ ଚାଲ ପ୍ରିୟମଣି।